ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବ ଥିବାବେଳେ ଏନେଇ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରେ ପହଞ୍ଚିଛି ନିମନ୍ତ୍ରଣ ପତ୍ର। ଏଥିରେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ର ଓ ବିଭୁ ପ୍ରସାଦ ମହାପାତ୍ରଙ୍କ ସହ ବରିଷ୍ଠ ଅଧିକାରୀମାନେ ମାଧବାନନ୍ଦ ଜୀଉଙ୍କ ପୀଠରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମନ୍ଦିର ସେବାୟତ ଓ ଅଞ୍ଚଳବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଆମର ପ୍ରଶାସନ ତରଫରୁ ତ ନିମନ୍ତ୍ରଣ ଜଗନ୍ନାଥଙ୍କ ତରଫରୁ ହେଇଛି। ତାପରେ ସେଠି 10-15 ଜଣ ଯାଇକରି ପହଞ୍ଚିବେ 17 ତାରିଖ ଦିନ। ମାଳ ମହାପ୍ରସାଦ ଯାହା କିଛି ନେଇକରି ଯାଇକରି ଜଗନ୍ନାଥ ପାଖରେ ପହଞ୍ଚିବେ। ଆଉ
କେତେ ଜଣ ଆପଣ ଆସିଛନ୍ତି?
ଆମେ 2 ଜଣ ଆସୁ, ବର୍ତ୍ତମାନ ଆମେ ଅଛୁ। ଅନ୍ୟାନ୍ୟ ଇଏ ସବୁ ଯାଇଛନ୍ତି ବାହାରକୁ।
କେଉଁ କେଉଁ ଜାଗା ସବୁ?
ସେମାନେ ଯାଇଛନ୍ତି ଓଡ଼ିଶା ଭିତରେ 30ଟା ଜିଲ୍ଲା ଯିବେ। ତା ଛଡ଼ା ଆଉଟ୍ ଅଫ୍ ଓଡ଼ିଶା ବୈଷ୍ଣବ ଦେବୀ, ଦିଲ୍ଲୀ, ମଥୁରା, ବୃନ୍ଦାବନ, ମହାକାଳେଶ୍ୱର, ଉଜ୍ଜୟିନୀ, ଓମକାରେଶ୍ୱର, ଉତ୍ତରପ୍ରଦେଶ, କାଶୀ, ଏ ବିଭିନ୍ନ ଆଡ଼େ ଅଛି। ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ ଯାଉଛି ଠାକୁରଙ୍କ ଇଏରୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ତା'ର ଲୋକାର୍ପଣ ଉତ୍ସବକୁ ଯେତେବେଳେ ମାଧବାନନ୍ଦ ଜୀଉ ଠାକୁରଙ୍କୁ, ଆମ ଅଞ୍ଚଳର ଆରାଧ୍ୟ ଦେବତା, ଯାହାଙ୍କୁ ଜଗତ ଜଗନ୍ନାଥଙ୍କ ମାମୁଁ ଘର ବୋଲି ଜାଣେ, ସେଇ ପୀଠକୁ ଆଜି ଯେତେବେଳେ ନିମନ୍ତ୍ରଣ ଆସିଛି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ, ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଖୁସି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।